ହିନ୍ଦୁ ଧର୍ମ ଅନୁସାରେ ଚାରୋଟି ଯୁଗ ମିଶିକି ଗୋଟିଏ ମହାଯୁଗ ହୋଇଥାଏ: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ସତ୍ୟଯୁଗର ଆୟୁ 17,28,000 ବର୍ଷ, ତ୍ରେତୟା ଯୁଗର ଆୟୁ 12,96,000 ବର୍ଷ, ଦ୍ୱାପର ଯୁଗର ଆୟୁ 8,64,000 ବର୍ଷ, କଳିଯୁଗର ଆୟୁ 4,32,000 ବର୍ଷ। ଯେମିତି ପାପ ଧୀରେ ଧୀରେ ବଢ଼ି ବଢ଼ିଯାଏ, ସେମିତି କଳିଯୁଗର ଆୟୁ ଧୀରେ ଧୀରେ କମ୍ ହୋଇଯାଏ। ଯେଉଁଦିନ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଲା, ସେହିଦିନ ଦ୍ୱାପର ଯୁଗର ଅନ୍ତ ହେଲା ଏବଂ କଳିଯୁଗର ଆରମ୍ଭ ହୋଇଗଲା। ମାନାଯାଏ କି ବର୍ତ୍ତମାନ କଳିଯୁଗର 5124 ବର୍ଷ ଚାଲିଛି, ମାନେ କଳିଯୁଗ ଶେଷ ହେବାକୁ ଆଉ 4,26,876 ବର୍ଷ ବାକି ଅଛି। ଆମ ପୁରାଣରେ ବହୁତ ଆଗରୁ କୁହାଯାଇଛି ଯେ କଳିଯୁଗର ଶେଷ କିପରି ହେବ ଏବଂ ନୂଆ ଯୁଗର ଆରମ୍ଭ କିପରି ହେବ। ଆମର ପୁରାଣରେ ସେଇ ସବୁ ଲକ୍ଷଣ କୁହାଯାଇଛି, ଯେଉଁଗୁଡ଼ିକ କଳିଯୁଗ ଶେଷର ସଂକେତ ଦେବ। ଆମ ପୁରାଣ ଅନୁସାରେ କଳିଯୁଗରେ ଅଧର୍ମ ବଢ଼ିବାକୁ ଲାଗିବ ଏବଂ ଗୋଟିଏ ଦିନ ଏହା ଧର୍ମ ଉପରେ ରାଜୁତି କରିବ। ପାପୀଙ୍କ ସଂଖ୍ୟା ବଢ଼ିଯିବ। ସବୁ ସ୍ଥାନରେ ଚୋରି, ହତ୍ୟା, ଦୁଷ୍କର୍ମ ଏବଂ ଅନ୍ୟାୟ ଭଳି ପାପ ବଢ଼ିବାକୁ ଲାଗିବ। ମନୁଷ୍ୟ ଏତେ ହିଂସକ ହୋଇଯିବ ଯେ ଜଣେ ଅନ୍ୟ ଜଣଙ୍କୁ ମାରିବାକୁ ଲାଗିବ। ଯାହା ପାଖରେ ଧନ ହେବ, ସେ ହିଁ ଶାସନ କରିବ, ସେ ହିଁ ବଳବାନ ହେବ। ମନୁଷ୍ୟ ଦିନରାତି କେବଳ ଧନ ପ୍ରାପ୍ତ କରିବା ବିଷୟରେ ଭାବିବ। ସ୍ତ୍ରୀ ଏବଂ ପୁରୁଷ ନିଜର ଧର୍ମ ପାଳନ କରିବା ଛାଡ଼ିଦେବେ। ମାତା ପିତା, ପତି ପତ୍ନୀ, ଭାଇ ଏବଂ ଭଉଣୀ ଯେପରି ସମ୍ପର୍କର କୌଣସି ମହତ୍ତ୍ୱ ରହିବ ନାହିଁ। ମଣିଷର ଆୟୁ 10ରୁ 20 ବର୍ଷ ମଧ୍ୟରେ ରହିଯିବ। ମନୁଷ୍ୟ 16 ବର୍ଷ ଆୟୁରେ ହିଁ ବୃଦ୍ଧ ହୋଇଯିବ। ସ୍ତ୍ରୀମାନେ 8ରୁ 10 ବର୍ଷ ବୟସରୁ ପିଲାଙ୍କୁ ଜନ୍ମ ଦେବେ। ମଣିଷର ଉଚ୍ଚତା 4ରୁ 5 ଇଞ୍ଚ ହୋଇଯିବ। ଭୂପୃଷ୍ଠର ତାପମାତ୍ରା ଏତେ ଅଧିକ ହୋଇଯିବ ଯେ ଲୋକମାନେ ମାଟି ଖୋଳିକି ଗାତରେ ବାସ କରିବେ। ପ୍ରକୃତି ଧୀରେ ଧୀରେ ନଷ୍ଟ ହୋଇଯିବ। ଗଛଲତା ସବୁ ଶୁଖିକି ନଷ୍ଟ ହୋଇଯିବ। ଖାଦ୍ୟର ଅଭାବ ଏତେ ହେବ କି ଲୋକମାନେ ଖାଦ୍ୟ ବିକଳରେ ଏଣେ ତେଣେ ଘୁରି ବୁଲିବେ। ଗାଈ ଏବଂ ବଳଦର ଆକୃତି ଛୋଟ ହୋଇଯିବ ଏବଂ ଗାଈ କ୍ଷୀର ଦେବା ବନ୍ଦ କରିଦେବ। ସମସ୍ତ ଦେବୀ ଦେବତା ପୃଥିବୀ ଛାଡ଼ିକି ଚାଲିଯିବେ। ଗଙ୍ଗା ସମେତ ସମସ୍ତ ନଦୀ ଶୁଖିଯିବ। ପୃଥିବୀରେ ବାସ କରିବା ପାଇଁ କୌଣସି ଉପଯୁକ୍ତ ସ୍ଥାନ ରହିବ ନାହିଁ। ସବୁ ଶେଷ ହୋଇଯିବ ଏବଂ ଭୂପୃଷ୍ଠର ଅଧର୍ମର ନାଶ କରିବା ପାଇଁ ଭଗବାନ ବିଷ୍ଣୁ ତାଙ୍କର ଶେଷ ଅବତାର କଳ୍କୀ ଅବତାର ଧାରଣ କରି ଭୂପୃଷ୍ଠକୁ ଆସିବେ ଏବଂ ସବୁ ପାପୀମାନଙ୍କର ନାଶ କରିକି ଶେଷରେ କଳି ଅସୁରର ବଧ କରି ପୁଣି ଆଉଥରେ ଧର୍ମର ସ୍ଥାପନା କରିବେ। ପୃଥିବୀରୁ କଳିଯୁଗର ପ୍ରଭାବ ଶେଷ କରିବା ପାଇଁ ପ୍ରକୃତି 12 ବର୍ଷ ଯାଏ ବର୍ଷା କରିବ, ଯାହାଫଳରେ ସମ୍ପୂର୍ଣ୍ଣ ପୃଥିବୀ ଜଳମଗ୍ନ ହୋଇଯିବ ଏବଂ 12ଟି ସୂର୍ଯ୍ୟ ଏକା ସଙ୍ଗରେ ଉଦୟ ହୋଇ ପୃଥିବୀର ଜଳସ୍ତରକୁ କମ୍ କରିଦେବେ, ଯାହାଫଳରେ ପୃଥିବୀ ପୁଣି ଥରେ ଆଗ ଭଳି ହୋଇଯିବ। ନୂଆ ଯୁଗର ଆରମ୍ଭ ହେବ, ଯାହାକୁ ସତ୍ୟଯୁଗ କୁହାଯିବ ଏବଂ ପୁଣି ଥରେ ମନୁଷ୍ୟ ଜନ୍ମ ହେବେ। କିନ୍ତୁ ଏଥର ଅଧର୍ମ ନୁହେଁ, ଧର୍ମର ଶାସନ ଚାଲିବ। ଚାରିଆଡ଼େ ଧର୍ମର ଆଲୋଚନା ଚାଲିବ। ବେଦ ଏବଂ ପୁରାଣ ସର୍ବଶ୍ରେଷ୍ଠ ହେବ। ବର୍ତ୍ତମାନ ଆମେ ଯେଉଁ ଯୁଗରେ ବଞ୍ଚିଛୁ, ଏହାର ଅନ୍ତ ନିଶ୍ଚୟ ହେବ। କିନ୍ତୁ ଆମର ପୁରାଣରେ କଳିଯୁଗର ଯେଉଁ ଲକ୍ଷଣ ଗୁଡ଼ିକ କୁହାଯାଇଛି, ସେହି ଲକ୍ଷଣ ଗୁଡ଼ିକ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆମେ ଆଜିର ଏଜୁକେସନ ସିଷ୍ଟମରେ ଏତେ ଆଗକୁ ଚାଲିଗଲେଣି ଯେ ବେଦ ଏବଂ ପୁରାଣକୁ ଭୁଲିଗଲେଣି। ସଂସ୍କୃତ ଭାଷା ଗୋଟେ ସମୟରେ କେବଳ ଗୋଟିଏ ଭାଷାର ନାମ ମାତ୍ର ରହିଯିବ। ଆମ ପ୍ରକୃତି ଆମକୁ ସବୁକିଛି ପ୍ରଦାନ କରୁଛି, କିନ୍ତୁ ଆମେ ଧୀରେ ଧୀରେ ଏହାକୁ ନଷ୍ଟ କରିଦେଲୁଣୁ। ଏହାର ପ୍ରଭାବ ଆମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ ଏବଂ ସବୁକିଛି ଶେଷ ହୋଇ ପୁଣି ଥରେ ନୂଆର ଆରମ୍ଭ ହେବ।